ଟୋଲଗେଟ୍ଟା କେମିତି ହେଇଛି ଦେଖ। ଏଇଟା ଟୋଲଗେଟ୍ର ଡିଜାଇନ୍ ଦେଖ, କେମିତି ସାଇଡ଼୍ରେ କଟିକି ଅଛି। ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ର ଏଠି ତେଲ ଟାଙ୍କି ଅଛି। ଏ ସାଇଡ଼୍ରେ ସବୁ ହୋଟେଲ ବି ଅଛି, ବହୁତ ରେଟ୍ ଟିକେ ଅଧିକା। ଆଉ ଆପଣମାନେ ଏଇଠି କେବଳ ଖାଇବା। ଭାଇମାନେ, ବର୍ତ୍ତମାନ ମୁଁ ଅଛି ନାଗପୁରର ବାଇପାସ୍ର ଯେଉଁ ଗୋଲେଇ ଛକ ଅଛି ସେଇଠୁ। ଆଉ ଆପଣଙ୍କର ଏଇଠୁ ମୁମ୍ବାଇ ରହିଲା ଆଉ 770 କିଲୋମିଟର, ଶିରିଡ଼ି ରହିଲା 530 କିଲୋମିଟର, ଗୁମଗାଁ, ବୁଟିବୋରି ସେ ଏପଟେ ସବୁ ପଡ଼ିବ। ଆଉ ଏଇଟା ହେଉଛି ସେ ଗୋଲେଇ ଛକ ପାଖରେ, ଏଇଟା ଗୋଟେ ଗୋଲେଇ ଛକ। ଆଉ ସେପଟେ ଯଦି ଆପଣ ଡାହାଣ ପଟେ ପଡ଼ିଲେ ଅମରାବତୀ ପଡ଼ିବ, ଆଉ ଯଦି ଏପଟେ ଯିବେ ଆପଣ ନାଗପୁର ପଡ଼ିବ। ଆଉ ଆମର ଜର୍ଣ୍ଣି ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇବି। ଟୋଲଗେଟ୍ କେମିତି ବନାହେଇଛି, ସାଇଡ଼୍ରେ ଯେଉଁ ଗାଡ଼ି କଟିକି ଯିବ ତା ପାଇଁ ଏଠି ଟୋଲଗେଟ୍ ଅଛି। କେମିତି ଡିଜାଇନ୍ କରାହେଇଛି ଦେଖ, ବଢ଼ିଆ ଲାଗିବ, ପୁରା ମସ୍ତ ଲାଗୁଛି। ଏଇଟା ଟୋଲଗେଟ୍ର ଡିଜାଇନ୍ ଦେଖ, କେମିତି ସାଇଡ଼୍ରେ କଟିକି ଅଛି ଏଇଟା।
କହୁଛି ତତେ ଗୋଟେ।
ନହେଲେ ଆପଣଙ୍କର ବାଟରେ ଆଉ କେଉଁଠି ପାଇବେନି। ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ର ଏଠି ତେଲ ଟାଙ୍କି ଅଛି। ଏ ସାଇଡ଼୍ରେ ସବୁ ହୋଟେଲ ବି ଅଛି, ବହୁତ ରେଟ୍ ଟିକେ ଅଧିକା। ଆଉ ଆପଣମାନେ ଏଇଠି କେବଳ ଖାଇବାକୁ ପାଇବେ, ତାପରେ ଆଉ ପାଇବେନି। ଏ ଗାଡ଼ି ଆପଣ ଏଠି ପୁରା ତଳକୁ ଓହ୍ଲେଇକି ରଖିବେ, ରାସ୍ତା ଉପରେ ରଖିଲେ ଫାଇନ୍ ହେଇଯିବ। ସବୁ ଗାଡ଼ି ସବୁ ତଳକୁ ଓହ୍ଲେଇକି ରଖୁଛନ୍ତି ସବୁ। ଚାଲ, ଏଇଟା ଗୋଟେ ଛତା ଭଳିଆ ଦେଖ, ଛତୁ ଭଳିଆ ପୁରା ଛତା ଭଳିଆ। ଦେଖ ଟିକେ କେତେ ବଢ଼ିଆ। ଆଉ ଏପଟେ ବିଶେଷ କରି ତ ଏଟାକ ହେଉଛି ମାନେ ଢିପ ଜାଗା, ଯେଉଁଥିରେ କି ବେଶୀ ଧାନ ଫାନ ଚାଷ ହେଇପାରେନି। ତେଣୁକରି ଏପଟେ ବେଶୀ ଡାଲି ଜାତୀୟ ଜିନିଷ କରନ୍ତି, ଡାଲି, ପିଆଜ, ଆପଣଙ୍କର ଫଳ ଜିନିଷ ସବୁ ବେଶୀ। ଏଥିରେ ସବୁ କମଳା, ଏସବୁ କମଳା ଫମଳା ସବୁ ଗଛ ଲଗା ହେଇଛି। ତ ବେଶୀ ଏପଟୁ ଫଳ ସେଇଥିପାଇଁ ଯାଏ ଆପଣଙ୍କର କମଳା, ଡାଳିମ୍ବ, ସେଉ, ନାସପାତି, ଏଇ ଜିନିଷ ସବୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ତ ଆଜି ସକାଳୁ ଆମେ ବାହାରିଛୁ, ବର୍ତ୍ତମାନ ସୁଦ୍ଧା ଆମେ 300-400 କିଲୋମିଟର ଆସିଛୁ। ପୁରା ଏକ୍ସପ୍ରେସ୍ we, ପୁରା ଫାଙ୍କା ରାସ୍ତା, ଟୋଲଗେଟ୍ ଖାଲି ଯାହା ପଡ଼ିବ, ନହେଲେ ଦେଖନ୍ତୁ କେଉଁ ଭଳିଆ ଜାଗା ଅଛି। ଏପଟେ ଲୋକମାନେ କେମିତି ଚାଷବାସ କରୁଛନ୍ତି। ତ ବହୁତ ବଢ଼ିଆ ଅଛି। ଆଉ ମଝିରେ ମଝିରେ ଆପଣଙ୍କର ପେଟ୍ରୋଲ ପମ୍ପ ଅଛି। ହେଲା ହାଇୱେର ଦୃଶ୍ୟ, ହାଇୱେଟା। ଆଉ ମଝିରେ ମଝିରେ ପେଟ୍ରୋଲ ପମ୍ପ ସବୁ ଅଛି, ସେଥିରେ ଯାହା ଆପଣମାନେ ଖାଇବେ। ଆଉ କେଉଁଠି ଚା ଦୋକାନ ବି ଆପଣମାନେ ପାଇବେନି ବାଟରେ। ଆଜି ଗାଧୁଆ ହେଇନି, ଆମେ ସେଇ ହୋଟେଲରେ ଖାଲି ଖାଇଥିଲୁ। ସେଠି ଖାଲି ଡାଲି ଭାତ 100 ଟଙ୍କା କହିଲା। ଖାଲି ଡାଲି ଭାତ କିଛି ଦେବ, ଆଉ ଡାଲି ଟିକେ ତାପରେ ଦେବ 100 ଟଙ୍କା। ଏଇଠି ଦେଖନ୍ତୁ, ଏଇଠି କେତେ ବଢ଼ିଆ ସବୁ ରହିଛି। ଏଠି ସବୁ କମଳା ଗଛ, ଏଗୁଡ଼ାକ ସବୁ କମଳା ଗଛ। ଏପଟେ ସବୁ ଏଇଟା ସବୁ ଜିନିଷ ଚିନାବାଦାମ କିଛି କିଛି ଜାଗାରେ ଲଗା ହେଇଛି, ଆଉ କିଛି କିଛି ଜାଗାରେ ଏଇଟା ଦେଖନ୍ତୁ, ଏଇଟା ବୋର୍ଡ଼ଟା ପଡ଼ିଲା। ଚିନାବାଦାମ ଗଛ କିଛି ଅଛି। ଆଉ ଏଇଟା ସବୁ ବହୁତ ବଢ଼ିଆ ଚାଷ କରୁଛନ୍ତି, କିନ୍ତୁ ଏଠି ଆପଣ ମାନେ ହଜାର ହଜାର ଏକରର ସବୁ ଜାଗାରେ ସବୁ ଚାଷ ହେଉଛି ଏପଟେ। ଆମର ତ ଏତିକି ଜାଗା, ସିଆଡ଼େ ଚାଷବାସ ବି ହେଉନି। ଆଉ ଏତିକି ସବୁ ଜିନିଷ ଏଠି ଅଛି। ଦେଖନ୍ତୁ କେତେ ବଢ଼ିଆ ଏପଟେ ସବୁ ପରିଶ୍ରମୀ ଲୋକ ସବୁ କେମିତି ସବୁ ତାଙ୍କର ଚାଷ କରୁଛନ୍ତି।
ବିଭିନ୍ନ ପ୍ରକାର। ମୁଁ ବର୍ତ୍ତମାନ ଗାଡ଼ି ଉପରେ ଅଛି, ଦେଖାଉଛି ଆପଣମାନଙ୍କୁ ସବୁ କେତେ ବଢ଼ିଆ। ଦେଖନ୍ତୁ, ଏରା ସବୁ ଚାଷ ସବୁ କରାଯାଉଛି। ଆଉ ଏଠୁ ଅଛି ମୁମ୍ବାଇ ଅଛି, ଆଉ ଆପଣଙ୍କର 500 କିଲୋମିଟର ଆଉ ଅଛି ମୁମ୍ବାଇ। ଆମେ ଯାଉଛୁ, ଚାଲିଛି ଜର୍ଣ୍ଣି, ଦେଖାଯାଉ କ'ଣ ହେଉଛି। ଭାରି ଖୁସି ଲାଗୁଛି ପୁରା। ଏଇଟା ସମୃଦ୍ଧି, ଜନସମୃଦ୍ଧି ଏକ୍ସପ୍ରେସ୍ ୱେରେ ଆମେ ଅଛୁ ବର୍ତ୍ତମାନ, ଚାଲିଛି ଗାଡ଼ି। ଭାରି ଖୁସି ଲାଗୁଛି। ସିନେରୀ ତ ଆପଣମାନଙ୍କୁ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି, ମାନେ ଆପଣ ଦେଖିଲେ ଭାରି ଖୁସି ଲାଗିବ। ସେଇ ଭିତରେ ଆମ ଗାଡ଼ି ଚାଲିଛି, ମୁଁ ବି ଅଛି। ଖାଲି ଆପଣମାନଙ୍କୁ ଟିକେ ଜଣେଇବା ପାଇଁ, ଏଠିକାର ପରିବେଶ ବିଷୟରେ ଜଣେଇବା ପାଇଁ ମୁଁ ଟିକେ କହିଲି ଟିକେ ଭିଡ଼ିଓ କରିବା। ଦେଖନ୍ତୁ କେତେ ବଢ଼ିଆ ଜାଗା ସବୁ। ଏଠି ଛୋଟ ଛୋଟ ସବୁ ଅଛି, ଆପଣଙ୍କର ଘର ଅଛି। ଏଇଠି ସେମାନେ ତାଙ୍କର ଜଗୁଛନ୍ତି, ଆଉ ଯାହା ସବୁ ଜିନିଷ ଲଗେଇଛନ୍ତି ଏଇ ଘରରେ ସବୁ ଜଗୁଛନ୍ତି। ଆଉ ଏଠୁ ଗାଁ ହେଉଛି ବହୁତ ଦୂରରେ ଯାଇକି ବସ୍ତି ଅଛି, ବହୁତ ବହୁତ ଦୂର ସେପଟେ, ପାଖାପାଖି କିଛି ନାହିଁ। କେତେ ବଢ଼ିଆ ଜାଗା ଦେଖନ୍ତୁ ଆପଣମାନେ। ଆଉ ନିହାତି କେବେ ଯଦି ଆସନ୍ତି ଏପଟେ କେବେ, ଏ ନିହାତି ଏ ଜନସମୃଦ୍ଧି ରୋଡ଼ରେ ଆସିବେ, ବହୁତ ବଢ଼ିଆ ହେବ, ଭଲ ଲାଗିବ। ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ଏଠି ଅଛି, ଛୋଟ ମନ୍ଦିର ଗୋଟେ ଏଇଟା ଅଛି। ଆଉ ଏ ବହୁତ ବଡ଼ ବଡ଼ ପାହାଡ଼କୁ ସବୁ କାଟିକି ରାସ୍ତା କରାହେଇଛି, କାହିଁକିନା ଆଉ ବହୁତ ବଡ଼ ବଡ଼ ପାହାଡ଼ ଆପଣମାନେ, ମୁଁ ବି ବାଟରେ ପାଇଥିଲି, ବହୁତ ବଡ଼ ବଡ଼ ପାହାଡ଼କୁ କାଟିକି ସବୁ ରାସ୍ତା ବନା ହେଇଛି। ଏସବୁ ପାହାଡ଼ ଥିଲା, ତାକୁ କାଟିକି ଏକ୍ସପ୍ରେସ୍ କରାହେଇଛି। ବହୁତ ଭଲ ଲାଗିବ ଆପଣଙ୍କୁ